Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ଇକୋନୋମିକ୍ସ ଜିକେର ପାର୍ଟ 8। ଆଗରୁ 7ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Dash publishes economic survey in India. ଇଣ୍ଡିଆରେ ଇକୋନୋମିକ୍ ସର୍ଭେ କିଏ ପବ୍ଲିଶ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ତ ଇଣ୍ଡିଆରେ economic survey Ministry of Finance publish କରିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Capital market regulator is. Capital market କିଏ ରେଗୁଲେଟ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସେବି। ସେବିର ଫୁଲ୍ ଫର୍ମ କ'ଣ ନା Securities and Exchange Board of India. ସେବିର formation କେତେ ମସିହାରେ ହେଇଥିଲା ନା 1992 ମସିହାରେ। ସେବିର ଫୁଲ୍ ଫର୍ମ ହେଉଛି Securities and Exchange Board of India. ସେବିର formation ହେଇଥିଲା 1992 ମସିହାରେ। Next, a short term government security paper is called. Short term ଗଭର୍ଣ୍ଣମେଣ୍ଟରେ security ପେପରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରେଜରୀ ବିଲ୍। ସର୍ଟ ଟର୍ମ ଗଭର୍ଣ୍ଣମେଣ୍ଟରେ ସିକ୍ୟୁରିଟି ପେପରକୁ କୁହାଯାଏ treasury bill. Next, in the context of the stock market, IPO stands for. Stock ମାର୍କେଟରେ ଆଇପିଓର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଇନିସିଆଲ ପବ୍ଲିକ୍ ଅଫର୍। ତ ଆଇପିଓର ଫୁଲ୍ ଫର୍ମ ହେଉଛି initial public offer. Next, Nifty is associated with. Nifty କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଏନ୍ଏସ୍ଇ ଇଣ୍ଡେକ୍ସ। ଏନ୍ଏସ୍ଇର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି କାହା ସହିତ ସମ୍ବନ୍ଧିତ ନା ଏନ୍ଏସ୍ଇ ଇଣ୍ଡେକ୍ସ ସହିତ। ଏନ୍ଏସ୍ଇର ଫୁଲ୍ ଫର୍ମ ହେଉଛି National Stock Exchange. Next, bull and bear are related to which commercial activity? Bull ଏବଂ ବିୟର କେଉଁ କମର୍ସିଆଲ ଆକ୍ଟିଭିଟି ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି stock market. Next, the first state owned company from India to be listed on the New York Stock Exchange is. କେଉଁ ଭାରତୀୟ କମ୍ପାନୀ ପ୍ରଥମେ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବିଦେଶ ସଞ୍ଚାର ନିଗମ ଲିମିଟେଡ୍। ତ ବିଦେଶ ସଞ୍ଚାର ନିଗମ ଲିମିଟେଡ୍ ହେଉଛି ପ୍ରଥମ ଭାରତୀୟ କମ୍ପାନୀ ଯିଏକି ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟ ହେଇଥିଲା। Next, insurance sector in India is regulated by. ଇଣ୍ଡିଆରେ ଇନ୍ସୁରାନ୍ସ ସେକ୍ଟର କିଏ ରେଗୁଲେଟ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆଇଆରଡିଏ। ଆଇଆରଡିଏର ଫୁଲ୍ ଫର୍ମ କ'ଣ ନା Insurance Regulatory and Development Authority of India. ଆଇଆରଡିଏର formation କେତେ ମସିହାରେ ହେଇଥିଲା ନା 1999 ମସିହାରେ। ତ ଇଣ୍ଡିଆରେ ଇନ୍ସୁରାନ୍ସ ସେକ୍ଟର କିଏ ରେଗୁଲେଟ୍ କରିଥାଏ ନା IRDA. Next, capital market deals with. Capital market କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି long term fund. Capital market long term fund ସହିତ ସମ୍ବନ୍ଧିତ। Next, Wall Street is the name of the, କାହାର ନେମ୍ ହେଉଛି ୱାଲ୍ ଷ୍ଟ୍ରିଟ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି Stock Exchange of New York. ନ୍ୟୁୟର୍କର stock ଏକ୍ସଚେଞ୍ଜକୁ କୁହାଯାଏ Wall Street. Next, Securities and Exchange Board of India is a, ଇଣ୍ଡିଆରେ ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ ବୋର୍ଡ଼ ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଗୁଲେଟୋରୀ ବଡି। ତ ଇଣ୍ଡିଆରେ ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ ବୋର୍ଡ଼ ହେଉଛି ଗୋଟିଏ regulatory body. Next, SIDO is related to the development of, କାହାର ଡେଭଲପମେଣ୍ଟ ସହିତ ସିଡୋ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ମଲ୍ ଇଣ୍ଡଷ୍ଟ୍ରିଜ୍। ସିଡୋର ଫୁଲ୍ ଫର୍ମ କ'ଣ ନା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ସିଡୋର ଫୁଲ୍ ଫର୍ମ ହେଉଛି Small Industries Development Organisation. Next, insider trading is related to, insider trading କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି share market. Next, banking comes under which of the following sector? Banking କେଉଁ ସେକ୍ଟରରେ ଆସୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟର୍ସିଆରୀ ସେକ୍ଟର। ତ ବ୍ୟାଙ୍କିଂ ହେଉଛି ଗୋଟିଏ ସେବା, ତ ବ୍ୟାଙ୍କିଂ ଆସୁଛି ଟର୍ସିଆରୀ ସେକ୍ଟରରେ। Next, what is the full form of NSDL? NSDLର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି National Securities Depository Limited. Next, which among the following comes under secondary sector of Indian economy? ନିମ୍ନଲିଖିତ ମଧ୍ୟରୁ କେଉଁଟା ସେକେଣ୍ଡାରୀ ସେକ୍ଟରରେ ଆସୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁଗାର ଇଣ୍ଡଷ୍ଟ୍ରି। ଯେଉଁ ରହିଛି ଫିସିଂ ଏବଂ ଏଗ୍ରିକଲଚର, ଏଇ ଦୁଇଟି ଆସୁଛି ପ୍ରାଇମେରୀ ସେକ୍ଟରରେ। ଆଉ ଯେଉଁ ରହିଛି ଟ୍ରାନ୍ସପୋର୍ଟ ଅଫ୍ ଗୁଡ୍ସ, ଏଇଟା ଆସୁଛି ଟର୍ସିଆରୀ ସେକ୍ଟରରେ। Next, World Bank is also called as, World ବ୍ୟାଙ୍କକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି International Bank for Reconstruction and Development. ତ ୱାର୍ଲଡ ବ୍ୟାଙ୍କକୁ ଆଉ କ'ଣ କୁହାଯାଏ ନା International Bank for Reconstruction and Development. Next, World Trade Organization was established in, World Trade ଅର୍ଗାନାଇଜେସନର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1995। ତ ଆଗରୁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ନଥିଲା, ତ ଆଗରୁ ଏହାର ନାମ ଥିଲା ଗାଟ୍, GATT। ଗାଟ୍ର ଫୁଲ୍ ଫର୍ମ କ'ଣ ନା General Agreement on Tariffs and Trade. ତ ଗାଟ୍ର ଫର୍ମେସନ୍ କେତେ ମସିହାରେ ହେଇଥିଲା ନା 1948 ମସିହାରେ। ତ ଗାଟ୍କୁ ଚେଞ୍ଜ କରିକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ରଖାଯାଇଛି। Next, which among the following organization is oldest? ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଗାନାଇଜେସନ୍ଟି ପୁରୁଣା? ଏହାର ସଠିକ୍ ଆନ୍ସର୍ଟି ହେଉଛି ILO। ILOର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍। ILOର ଫର୍ମେସନ୍ କେତେ ମସିହାରେ ହେଇଥିଲା ନା 1919 ମସିହାରେ। ଯେଉଁ ରହିଛି IMF, International Monetary Fund, IMFର formation କେତେ ମସିହାରେ ହେଇଥିଲା ନା 1945 ମସିହାରେ। WHO, World Health Organization, WHOର formation କେତେ ମସିହାରେ ହେଇଥିଲା ନା 1948 ମସିହାରେ। ଆଉ ଯେଉଁ ରହିଛି FAO, ତାର ଫୁଲ୍ ଫର୍ମ ହେଉଛି ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍। FAOର ଫର୍ମେସନ୍ କେତେ ମସିହାରେ ହେଇଥିଲା ନା 1945 ମସିହାରେ। Next, TRIM stands for, ଟ୍ରିମ୍ର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Trade Related Investment Measures. Next, GEF stands for, GEFର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ଲୋବାଲ୍ ଏନଭାୟରନମେଣ୍ଟ ଫଣ୍ଡ। GEFର ଫୁଲ୍ ଫର୍ମ ହେଉଛି Global Environment Fund. Next, Special Drawing Rights were created by, Special Drawing Rights କାହା ଦ୍ୱାରା ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି IMF। Special drawing rights ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଦ୍ୱାରା ତିଆରି ହେଇଥିଲା। Next, the five permanent members of the UN Security Council are? UN Security କାଉନସିଲ୍ରେ ପାଞ୍ଚଟି ପରମାନେଣ୍ଟ ମେମ୍ବର କେଉଁମାନେ? ଏହାର ସଠିକ୍ ଆନ୍ସର୍ଟି ହେଉଛି China, France, Russia, UK and USA. Next, the BRICS New Development Bank NDB is headquartered at? BRICS New Development ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।